Order, order, order. ଆଜିର କୋର୍ଟର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। Mister Prosecutor, you may proceed.
Yes, Your Honour. ଆଜି ଅଦାଲତରେ ଗୋଟେ ଏଭଳି କେସ୍ର ବିଚାର କରାଯିବ ଯାହାକି କେବେ କୌଣସି ଅଦାଲତରେ ହେଇନି, ଆଉ ଏଭଳି ଜଘନ୍ୟ ଅପରାଧ ମଧ୍ୟ ବିରଳ। ଗୋଟେ ଡକ୍ଟରକୁ ତା ମୁହଁକୁ ଏସିଡ୍ ପକାଇ ତାକୁ ଅନ୍ଧ କରିଦିଆଯାଇଛି। ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକ ପୁଅକୁ ନିର୍ମମ ଭାବରେ ମାରି ଦିଆଯାଇଛି, ଆଉ କଡ଼ା ପୋଲିସ ପହରା ସତ୍ତ୍ୱେ ଜଣେ ପୋଲିସ ଅଫିସରକୁ ହତ୍ୟା କରାଯାଇଛି। ଗୁରୁ ପଟ୍ଟନାୟକଙ୍କ ବନ୍ଧୁ କାଲୁକୁ ମଧ୍ୟ ମାରି ଦିଆଯାଇଛି। ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଅପରାଧର ଯିଏ ନାୟକ ସେ ହେଉଛି ଅନ୍ଧ, ତାର ନାଁ ଅଜୟ। ମୁଁ ସେ ଅନ୍ଧ ଅଜୟକୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଅଦାଲତର ଅନୁମତି ଚାହୁଁଛି।
He may come.
ଅଜୟ ସ୍ୱାଇଁ ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ମିଷ୍ଟର ଅଜୟ ବାବୁ, ଆଚ୍ଛା ଆପଣ ଅନ୍ଧ ହେଲେ କେମିତି? ଡକ୍ଟର ଦାସକୁ ଆପଣ ଅନ୍ଧ କରିଛନ୍ତି? ଆପଣ ତାଙ୍କ ମୁହଁକୁ ଏସିଡ୍ ଫିଙ୍ଗିଛନ୍ତି? ଆପଣଙ୍କ ଥାନାର ଜଣେ ଏସ୍ଆଇ ଯିଏକି ପରେ ଇନ୍ସପେକ୍ଟର ହେଇଥିଲେ, ତାକୁ ଥାନାରେ ନେଇ ଆସି ମର୍ଡର କରିଛନ୍ତି। ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକ ପୁଅକୁ ଗୋଡ଼େଇ ଗୋଡ଼େଇ ତାକୁ ବ୍ରିଜ ତଳକୁ ଫିଙ୍ଗି ମାରିଛନ୍ତି। କାଲୁକି ବି ଆପଣ ମାରିଛନ୍ତି। କୁହନ୍ତୁ, ଜବାବ ଦିଅନ୍ତୁ, ଆପଣ କ'ଣ ଅନ୍ଧ ହେବା ସହିତ କାଲୁ ବି ହେଇଗଲେ? Your honour, ମୌନେ ସମ୍ମତି ଲକ୍ଷଣ। ଅଜୟଙ୍କ ନୀରବତା ସୂଚାଇ ଦେଉଛି ଯେ ଏ ହିଁ ପ୍ରକୃତ ଅପରାଧୀ। ତେଣୁ ଅଦାଲତକୁ ମୁଁ ପ୍ରାର୍ଥନା କରୁଛି ଯେ ଏଭଳି ଜଘନ୍ୟ ଅପରାଧୀକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ୟାକୁ ଯଦି ଛାଡ଼ି ଦିଆଯାଏ ତାହେଲେ ଅନ୍ଧମାନଙ୍କ ଉପରୁ ଜନସାଧାରଣଙ୍କର ଦୟାଭାବ ଦୂର ହେଇଯିବ your honour. ଆଉ ଗୋଟିଏ ଅପରାଧୀ ଅନ୍ଧ ପାଇଁ କୋଟି କୋଟି ଅନ୍ଧ ଭୋକ ଉପାସରେ ଛଟପଟ ହେଇ ମରିବେ। That's all, Your Honour.